ଜୟ ଶ୍ରୀରାମ। ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଗଦାନନ୍ଦ ପ୍ରଧାନ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ନଲେଜ 21। ଆଜି ଭିଡ଼ିଓଟିରେ ଦେଖିବେ ଯେଉଁ ଇନକା ମେରିଗୋଲ୍ଡ ଯେଉଁ ନର୍ସରୀରୁ ଆମେ କିଣିଥାଉ ବା ତାକୁ ଆମେ ମଣ୍ଡା ଗେଣ୍ଡୁ ବୋଲି କହିଥାଉ, ବଡ଼ ବଡ଼ ଯେଉଁଟାକି ଗେଣ୍ଡୁ ଫୁଲ ହେଇଥାଏ। ତ ତାର କେମିତି ସିଡଲିଂଟା ଆମେ କରିଛୁ, ସେ ସିଡଲିଂଟାକୁ ପୁରା ସିକ୍ରେଟ୍ ୱାର୍ଡ଼ଟାକୁ କେମିତି ମୁଁ ଏଇ ଭିଡ଼ିଓଟାରେ ଦେଖେଇଛି। ଯେଉଁ ନର୍ସରୀ ବାଲା ଯେମିତି କରନ୍ତି, ସେଇ ପ୍ରୋସେସଟାକୁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଏଇଟା ଦେଖିଲେ ଆପଣ ନିଜେ ବି ଏହାକୁ ନେଟ୍ରୁ ମଞ୍ଜି ମଗେଇ ନିଜେ ଏହାକୁ କରିପାରିବେ। ଭଲ କମ୍ପାନୀର ମଞ୍ଜି ମଗେଇବେ ଏବଂ ନିଜେ ବି ତାକୁ କେମିତି ତଳା ପକେଇ ପାରିବେ। ପୁରା ସିକ୍ରେଟ୍ ୱାର୍ଡ଼ଟାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି।
ବର୍ତ୍ତମାନ ଇନକା ମେରିଗୋଲ୍ଡ ବା ଯେଉଁ ମଣ୍ଡା ଗେଣ୍ଡୁ ଆମେ କହୁ, ସେଇଟା ନର୍ସରୀର ସିକ୍ରେଟ୍ ୱାର୍ଡ଼, ସିକ୍ରେଟ୍ କଥା ଆପଣଙ୍କୁ ମୁଁ ସେୟାର କରିବି। ତ ବର୍ତ୍ତମାନ ଯେଉଁ ମିକ୍ସ କରୁଛି ଦେଖୁଛନ୍ତି, ସେଥିପାଇଁ ଯେଉଁ ମୋର ପୂର୍ବ ଭିଡ଼ିଓ କେମିତି ସହଜ ଉପାୟରେ ନଡ଼ିଆ କତା ଗୁଣ୍ଡ ଧୋଇବା ବା how to easy method cocopeat wash ଯେଉଁ ଭିଡ଼ିଓ କରିଛି, ସେ ଭିଡ଼ିଓରୁ ଯେଉଁ ନଡ଼ିଆ କତା ଗୁଣ୍ଡ ମୁଁ ସଂଗ୍ରହ କରିଥିଲି, ସେ ନଡ଼ିଆ କତା ଗୁଣ୍ଡରୁ 60%, ଗାଈର ଗୋବର ଖତ 30% ଆଉ ବାଲି, ଯେଉଁ ଘର ପଲସ୍ତରା ପାଇଁ ଯେଉଁ ବାଲି ଆସେ ବା ଘର ଯୋଡ଼େଇ ପାଇଁ ଯେଉଁ ବାଲି ଆସେ, ନଦୀର ବାଲି, ସେଥିରୁ ମୁଁ ନେଇଛି 10%। ସବୁକୁ ମିକ୍ସ କରି ବର୍ତ୍ତମାନ ଏଇ ଯେଉଁ 104 ହୋଲ୍ ବିଶିଷ୍ଟ ପ୍ରୋ ଟ୍ରେରେ ମୁଁ ଆକୁ ଦେଲି। ଏଟାକୁ ବି ଆମାଜନ୍ ସାଇଟ୍ରୁ ଟ୍ରେକୁ ମଗେଇଥିଲି। ଯେଉଁ ପ୍ରେସ୍ ହେଲା ପରେ ଯେଉଁ ମାତ୍ରାରେ ଦବିଗଲା, ସେଇ ଦବିବା ସ୍ଥାନରେ ଗୋଟିଏ ଲେଖା ମଞ୍ଜି ଦେବା। ଏ ମଞ୍ଜି ହେଉଛି ସିଜେଣ୍ଟା କମ୍ପାନୀର ଇନକା ମେରିଗୋଲ୍ଡ ୟେଲୋ ଆଉ ଅରେଞ୍ଜ। ତ ପ୍ରତ୍ୟେକ ହଲ୍ରେ ଗୋଟିଏ ଲେଖା ମଞ୍ଜି ଦେଇ, ପୂର୍ବରୁ ପୁଣି ମୁଁ ଯେଉଁ ଶୁଖିଲା ମିକ୍ସଚର୍ ରଖିଥିଲି, ନଡ଼ିଆ କତା ଗୁଣ୍ଡର ମିକ୍ସଚର୍, ତାକୁ ଦେଇଦେଲି। ପ୍ରତ୍ୟେକ ହଲ୍ର ଦେଲା ପରେ ଏମିତି ଭାବେ ଫିନିଶ୍ କରିଦେବେ। ତାପରେ ଗୋଟେ ଖାଲି ଜାଗାକୁ ଆଣି ଟ୍ରେ ଗୁଡ଼ିକୁ ସଜେଇ ଦେବା। ତାପରେ କେଉଁ ଟାଇପ୍ର ପାଣି ଦିଆହେଉ ଦେଖନ୍ତୁ। ପ୍ରତ୍ୟେକ ଟ୍ରେ ଉପରେ ସ୍ପ୍ରେଡ଼୍ କରିକି ଦିଆହେଉଛି ବା ବିଞ୍ଚି ବିଞ୍ଚି ଦିଆହେଉଛି। ତାର କାରଣ ହେଲା ତ ନଡ଼ିଆ କତା ଗୁଣ୍ଡ ହାଲକା, ତେଣୁ ମଞ୍ଜି ବି ଉପରେ ଉପରେ ରହିଛି। ଯଦି ପାଣି ଆମେ ଡାଇରେକ୍ଟ ଦେବା, ସେ ମଞ୍ଜି ଉପରକୁ ପଳେଇ ଆସିବ ବା ବାହାରି ଆସିବ, ଟ୍ରେରୁ ବାହାରି ଆସିବ। ତେଣୁ ପାଣିକି ଆମେ ଏମିତି ସ୍ପ୍ରେଡ଼୍ କରି କରି ଦେବା। ଭଲ ଭାବେ ଭିଜିଲା ପରେ ଆମେ ତାକୁ ଗୋଟେ କଳା ଜରିରେ ତାକୁ ପ୍ରତ୍ୟେକ ଟ୍ରେକୁ ଗୋଟେ ପରେ ଗୋଟେ ସଜେଇ ଦେଇ ତାକୁ ଢାଙ୍କି ଦେବା। କାହିଁକି କଳା ଜରି ଢାଙ୍କିବା? କାହିଁକିନା ସିଡ଼୍ ଜର୍ମିନେସନ୍ ପାଇଁ ଗୋଟେ ଟେମ୍ପରେଚର୍ ଅଛି 20ରୁ 35 ଡିଗ୍ରୀ। ତ ସେଇଟା ମେଣ୍ଟେନାନ୍ସ ହେବା ପାଇଁ ଆମେ ତାକୁ ଢାଙ୍କିକି ରଖିବା। କାରଣ ବର୍ତ୍ତମାନ ମୁଁ ଅକ୍ଟୋବର ମାସରେ ଆକୁ ସିଡ଼୍ ଜର୍ମିନେସନ୍ କରୁଛି। ଅକ୍ଟୋବର ମାସ ତ ଥଣ୍ଡା ଏତେ ନୁହେଁ, ତଥାପି ଗୋଟେ ସିଡ଼୍ ଜର୍ମିନେସନ୍ର ଟେମ୍ପରେଚର୍ ଦରକାର। ତ ଟେମ୍ପରେଚର୍ ପାଇଁ ଆମେ ତାକୁ ଢାଙ୍କିଦେବା। ତ ବାହାରେ ଆପଣ ଚାଷୀମାନେ ଦେଖିଥିବେ, ଯେଉଁ ସିଡ଼୍ ଜର୍ମିନେସନ୍ ପାଇଁ ମାଟିରେ ଯେଉଁ କରିଥାନ୍ତି, ତାକୁ କୁଟା ଢାଙ୍କି ଦେଇଥାନ୍ତି। ସେଥିପାଇଁ ତ ଗୋଟେ ଜର୍ମିନେସନ୍ ପାଇଁ ଗୋଟେ ତା ଟେମ୍ପରେଚର୍ ମେଣ୍ଟେନାନ୍ସ ହୁଏ। ତ ମୁଁ ବି ସେଇଭଳିଆକୁ ନର୍ସରୀରେ କଳା ଜରି ମାଧ୍ୟମରେ ଢାଙ୍କିଦେଲି। ଠିକ୍ 4 ଦିନ ପରେ ଆକୁ ବର୍ତ୍ତମାନ ଖୋଲିକି ଦେଖିବି କ'ଣ ହେଇଛି। ତ ପ୍ରତ୍ୟେକ ଟ୍ରେରେ ଯେଉଁ ସିଡ଼ଲିଂ କରାହେଇଥିଲା, ପ୍ରତ୍ୟେକ ଟ୍ରେରେ ଗୋଟିଏ ଦୁଇଟା ଛାଡ଼ି ସବୁ ପ୍ରାୟ ହେଇଛି। ତ ଆଉ ଯାହା ରହିଲା, ମିନିମମ୍ 7 ଦିନ ଭିତରେ ସିଡ଼ଲିଂଟା ଜର୍ମିନେସନ୍ ହୁଏ। ତ ସିଡ଼୍ ଜର୍ମିନେସନ୍ ବର୍ତ୍ତମାନ ପ୍ରୋସେସଟା ବର୍ତ୍ତମାନ ଆଗକୁ ନେବା। ତ ଏହାପରେ ଆକୁ ଗୋଟେ ପଲି ହାଉସ୍ରେ ନେଇ ରଖିବା। ସେ ପଲି ହାଉସ୍ ହ୍ୱାଇଟ୍ କଲର୍ ହେଇଥିବା ଦରକାର, କାରଣ ସୂର୍ଯ୍ୟକିରଣ ଡାଇରେକ୍ଟ ପଡ଼ିପାରିବ ନାହିଁ ଯେମିତି, ସେଥିପାଇଁ ହ୍ୱାଇଟ୍ କଲର୍ ନିଆହେଲା ବା ଧଳା ଜରିରେ ଆକୁ ପଲି ହାଉସ୍ କରାହେଲା। ଦେଖନ୍ତୁ ମୁଁ କେଉଁ ଟାଇପ୍ର କରିଛି। ତ ଇଏ ଯେଉଁ ସିଡ଼୍ ଜର୍ମିନେସନ୍ ହେଲା, ତ ଡାଇରେକ୍ଟ ତାକୁ ସୂର୍ଯ୍ୟକିରଣ ଦେଇ ହେବ ନାହିଁ। ତେଣୁ ପ୍ରତ୍ୟେକ ଟ୍ରେକୁ ଏଇ ପଲି ହାଉସ୍ରେ ସଜେଇ ଦେଇ କିଛି ମାତ୍ରାରେ ପାଣି ଦେଇ ତାକୁ ଛାଡ଼ିଦେବା କିଛି ଦିନ ପାଇଁ, କାରଣ ପ୍ରତ୍ୟେକ ଟ୍ରେରେ ଯେଉଁ ଆଉ କିଛି ମାତ୍ରା ରହିଯାଇଛି ସେ ବି ଜର୍ମିନେସନ୍ ହେଇଯିବ। ତ ଆଜିକି 10 ଦିନ ପରେ ପ୍ରତ୍ୟେକ ଟ୍ରେରେ ଯେଉଁ ମାତ୍ରାରେ ଉଠିବା କଥା ଉଠିଛି, ଆଉ କିଛି ରହିବା କଥା ରହିଛି। ତ ତାପରେ ଏବେ ଆମେ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର୍ ଯେଉଁ NPK 19-19-19, ଏଇଟା ମୁଁ ନେଟ୍ରୁ ମଗେଇଥିଲି, ପାଖ ସାର ଦୋକାନରେ ମିଳିବ। ଆର 150 ଟଙ୍କା କେଜି ଏଇଟା। ତ 5 ଲିଟର ପାଣିରେ 50 ଗ୍ରାମ ଦେଇ ତାକୁ ଭଲ ଭାବେ ମିକ୍ସ କରିଦେବା। ତ ବର୍ତ୍ତମାନ ଏଇ ବେବି ପ୍ଲାଣ୍ଟ ବା ଛୋଟ ଚାରାର ତାର ଖାଦ୍ୟ କେବଳ ଏଇ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର୍। ତ ଆଉ କୌଣସି ଫର୍ଟିଲାଇଜର୍ ବର୍ତ୍ତମାନ ୟୁଜ୍ ହେବନି। ତ ପ୍ରତ୍ୟେକ 7 ଦିନ ଅନ୍ତରରେ ଏଇ ଫର୍ଟିଲାଇଜର୍ ଦିଆଯିବ। ଆଉ ଅନ୍ୟ ସମୟରେ ଯଦି ପାଣି ଶୁଖିଯାଏ ତାହେଲେ ପ୍ଲେନ୍ ପାଣି ଦିଆଯିବ, କିନ୍ତୁ 7 ଦିନ ଅନ୍ତରରେ ଏମିତି ଫର୍ଟିଲାଇଜର୍ ଦିଆଯିବ ଯେତେ ପର୍ଯ୍ୟନ୍ତ ଚାରା ବଢ଼ିନଥିବ। ତ ପ୍ରତ୍ୟେକ ଦିନ ଏମିତି ତାକୁ ଚେକ୍ କରିବା, ପାଣି ଦେବା। ତାପରେ ଏଇ ଟ୍ରେରୁ ପୁଣି ଆମେ ପେପର କପ୍କୁ ସିଫ୍ଟ କରିବା। ଠିକ୍ 20 ଦିନ ପରେ ପେପର କପ୍କୁ ସିଫ୍ଟ ହୁଏ। ସେଥିପାଇଁ ବଗିଚାର ମାଟିକୁ ଭଲ ଭାବେ ଶୁଖେଇ ଗୁଣ୍ଡ କରି ରଖାହେଇଥିଲା। ମୁଁ ସେଥିରୁ 3 ଡବା ନେବି ଏବଂ ଗାଈର ଗୋବର ଖତ ବି ଶୁଖେଇକି ଗୁଣ୍ଡ କରି ରଖାହେଇଛି, ସେଥିରୁ 2 ଡବା ନେବି। ତାର ପରିମାଣଟା ଏଇ ଟାଇପ୍ରେ। ତ ପ୍ରତ୍ୟେକ ଭାଗ ମାପ ବି ଆପଣ ଭଲ ଭାବେ ଦେଖନ୍ତୁ କେଉଁ ଟାଇପ୍ରେ ମୁଁ ଦେଉଛି, କାରଣ ଅଧିକା ହେଲେ ବି ଗଛର ବଳ ଅଧିକା ପାଇଯିବ, ଗଛ ମରିଯିବ। କାହିଁକିନା ସାର ଅଂଶ ଅଧିକା ହେଲେ ଗଛ ମରିଯିବ। ତ ଇଏ ତ ସାର ନୁହେଁ, ଏଇଟା ହେଉଛି ଅର୍ଗାନିକ୍ ଫର୍ଟିଲାଇଜର୍ ଗୁଡ଼ାକ। ତ ପ୍ରତ୍ୟେକ ମାଟି ଏବଂ ଖତକୁ ଭଲ ଭାବେ ମିକ୍ସ କରିଦିଆହେଲା। ଏବେ ୟୁଜ୍ କରିବା କିଛି ବାଲି। ଏ ବାଲିରେ କିଛି ପାଣି ଦେଇକି ଭିଜେଇ ଦେବା। ତାର କାରଣ ହେଲା ଯେଉଁ ପେପର କପ୍ ୟୁଜ୍ ହେବ, ପେପର କପ୍ ତ ୟୁଜ୍ କରାଯିବ ମାନେ ପାଣି ଡ୍ରେନେଜ୍ ପାଇଁ ହୋଲ୍ କରାଯିବ। ସେ ହୋଲ୍ରେ ଯଦି ଶୁଖିଲା ବାଲି ଦିଆହେଉଛି ତାହେଲେ ସେ ହୋଲ୍ରେ ଗଳିଯିବ। ଏଇ ଯେଉଁ ପେପର କପ୍, ଯେଉଁ ଚାହା କପ୍ ଯେଟା ୟୁଜ୍ କରାହେଉଛି ବା କଫି କପ୍ ୟୁଜ୍ କରାହେଉଛି, ସେଇ କପ୍ରେ ବର୍ତ୍ତମାନ ଆମେ ଗୋଟେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ତାକୁ କଣା କରିଦେଇଛି ମୁଁ, ଦେଖନ୍ତୁ। ଆଉ ଭିତର ପଟୁ କଣା କରିବେ। ଭିତର ପଟୁ କଣା ହେଲେ ପାଣିଟା ଭଲ ଭାବେ ନିଷ୍କାସନ ହେଇପାରିବ। ଯେଉଁ ବାଲି ଉଦା ହେଇଥିଲା, ମୁଁ ବର୍ତ୍ତମାନ ଯେଉଁ ଦେଲି, ସେ ଆଉ ସେ କଣା ବାଟେ ବାହାରିଲା ନାହିଁ। ଯେଉଁ ଶୁଖିଲା ଥାନ୍ତା ବାହାରିଥାନ୍ତା। ତ ଅଳ୍ପ ଟିକେ ମାଟି ଦେଇ ବର୍ତ୍ତମାନ ଏ ପ୍ରୋ ଟ୍ରେରୁ ଗୋଟେ ଉପରେ ଗୋଟେ ବାହାର କରି ସିଫ୍ଟ କରିଦେମି। ତ ସାବଧାନ କାଢ଼ିବେ, ନହେଲେ ଚେର ନଷ୍ଟ ହେଇଯିବ। ତ ତଳୁ ଚିପି ଦେଲେ ବାହାରିବ। ମୁଁ ତାକୁ ଚାମଚ ଗୋଟେ ବ୍ୟବହାର କରିଛି ଆଉ ଭଲ ଭାବେ ଦବେଇ ଦେବେ ତାକୁ। ଯେଉଁ ଟାଇପ୍ରେ ମୁଁ କରୁଛି ସେଇ ଟାଇପ୍ରେ ଆପଣମାନେ ଯଦି କରିବା ପାଇଁ ଚାହିଁବେ କରିପାରିବେ। ତ ପ୍ରାକ୍ଟିକାଲ ନଲେଜ ଏଇଥିପାଇଁ ମୁଁ ଦେଇଛି, ମୁଁ ଯେଉଁଟା ପ୍ରାକ୍ଟିକାଲ କରି ଅଙ୍ଗେ ନିଭେଇଲି ତାର ଆଉଟପୁଟ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। କୌଣସି ଫେକ୍ ଭିଡ଼ିଓ ମୁଁ ଦେଖାଉନାହିଁ ଏଠି। ପ୍ରତ୍ୟେକ ଜିନିଷ ଆପଣ ସାମ୍ନାରେ ରହୁଛି, ସେଥିପାଇଁ କହିବି ଦେଉଛି କେଉଁଠି କ'ଣ କରୁଛି ମୁଁ। ପୁରା କ୍ଲିୟର ଆପଣ ବୁଝିପାରିବେ ଭିଡ଼ିଓ ମାଧ୍ୟମରେ କାମଟା କେଉଁ ଟାଇପ୍ର ହେଉଛି। ଦେଖନ୍ତୁ କେଉଁ ଟାଇପ୍ରେ ଚେର ବାହାରିଛି। କେବଳ ନଡ଼ିଆ କତା ଗୁଣ୍ଡ ଦ୍ୱାରା ହିଁ ଏମିତି ଚେର ସମ୍ଭବ। ପ୍ରତ୍ୟେକ ଟ୍ରେରେ ବର୍ତ୍ତମାନ ସବୁ ପ୍ରୋ ଟ୍ରେରୁ ସିଫ୍ଟ କରିଦିଆହେଲା ପେପର କପ୍କୁ। ଏବେ କେବଳ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର୍ ଯେଉଁଟା NPK 19-19-19 ଦେଖିଲେ, ପ୍ରତ୍ୟେକ ସପ୍ତାହରେ ତାକୁ ଦେବେ। ତ ଆଜିକୁ ଠିକ୍ 30 ଦିନ ପରେ ଦେଖନ୍ତୁ ପ୍ରତ୍ୟେକ ଟ୍ରେରେ କେମିତି ଆର ରେଜଲ୍ଟ ବାହାରିଛି। ତ ଆଜିକୁ 40 ଦିନ ପରେ ପ୍ରତ୍ୟେକ ପେପର କପ୍ରେ ପ୍ରାୟ ସବୁଥିରେ କଢ଼ ଆସିଯାଇଛି। ତ କଢ଼ ଫୁଟିବା ପାଇଁ ଆର ବର୍ତ୍ତମାନ ବଳ ପାଇବ ନାହିଁ, ଯେହେତୁ ଇଏ ପେପର କପ୍ରେ ହିଁ ଅଛି।
ତ ଏଥିପାଇଁ ଗ୍ରୋ ବ୍ୟାଗ୍ରେ ସିଫ୍ଟ କରାଯିବ। ତ ଆଜି 50 ଦିନ ପରେ କଢ଼ କିଛି ମାତ୍ରାରେ ବଡ଼ ହେଇଛି, କିନ୍ତୁ ଫୁଲ ସେଇ ମାତ୍ରା ଆସିବନି, ଯେହେତୁ ତା'ର ବଳ ପାଇବ ନାହିଁ। ତେଣୁ ତାକୁ ଗ୍ରୋ ବ୍ୟାଗ୍କୁ ସିଫ୍ଟ କରାଯିବ। ତ ଗ୍ରୋ ବ୍ୟାଗ୍କୁ ମୁଁ ଏଠି ସିଫ୍ଟ କରିବା ଆପଣଙ୍କୁ ଦେଖେଇ ନାହିଁ। ତ ଏଇ ଚାରାରୁ ଯେଉଁ ଫୁଲ ଫୁଟିଛି ଚାରିଟି କୁଣ୍ଡରେ, ତ ଏହି ଚାରା ତ ମୁଁ ଆର ଭିଡ଼ିଓ ପରେ ଦେଖେଇବି। ଆର ଗୋଟେ ଭିଡ଼ିଓ ଅଲଗା ଅଛି, କେମିତି ତାର ଏମିତି ଫୁଲ ଫୁଟି ତା ବିଷୟରେ ମୁଁ କହିବି। ତ ଭିଡ଼ିଓଟା ଆପଣ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ସପ୍ତାହରେ ନୂଆ ନୂଆ ଭିଡ଼ିଓ ଯେଉଁ ଲୋଡ଼୍ କରିବି, ଆପଣ ପ୍ରଥମ ଦେଖିବାକୁ ସୁଯୋଗ ପାଇବେ। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଏବଂ ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ପାଇଁ ବହୁତ ଖୁସି। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।